ପୂଜାର ଠାକୁର। ତୁମ ନାମ ଭଜନ କରି କେତେ ପାପୀ ତପି ହୋଇଯାଇଛନ୍ତି ଲୀନ। ପ୍ରଭୁ, ଏ ଅଧମର ଗୁହାରି ଶୁଣନ୍ତୁ ପ୍ରଭୁ, ଏ ଅଧମର ଗୁହାରି ଶୁଣନ୍ତୁ। ଦୀନ ବନ୍ଧୁ ହେ, ଦୁଃଖ କର ମୋ ଘେନା, ପତିତ ତାରଣ ବୋଲିଣ ଯାର ନା। ଦୀନ ବନ୍ଧୁ ହେ, ଦୁଃଖ କର ମୋ ଘେନା, ପତିତ ତାରଣ ବୋଲିଣ ଯାର ନା। ମତ୍ସ୍ୟାବତାରେ ବୁଡ଼ିଲା ଜଳରେ, ବେଦ ଉଚ୍ଚାରଣ କରିଲା ସିନା। ପ୍ରଳୟ କାଳରେ କଶ୍ୟପ ରୂପରେ, ପ୍ରଳୟ କାଳରେ କଶ୍ୟପ ରୂପରେ, ମଧୁକୈଟଭଙ୍କୁ ନାଶି ସିନା। ତିନି ଅବତାରେ ବରାହ ରୂପରେ ଠାରିଲା ମୟୂରିନୀ ଆପଣା ସିନା। ପ୍ରଳୟ କାଳରେ କଶ୍ୟପ ରୂପରେ, ପ୍ରଳୟ କାଳରେ କଶ୍ୟପ ରୂପରେ, ମଧୁକୈଟଭଙ୍କୁ ନାଶି ସିନା। ପ୍ରହ୍ଲାଦ ପିତା ହୋଇଣ ଗର୍ବିତ, ପୁତ୍ରକୁ ଦେଲା ସେ ନାନା ଯାତନା। ସ୍ତମ୍ଭରୁ ବାହାରି ନରସିଂହ ହୋଇ, ସ୍ତମ୍ଭରୁ ବାହାରି ନରସିଂହ ହୋଇ, ରଖିଲା ଭକ୍ତର ମାନ ତୁ ସିନା। ପରଶୁକୁଠାର ଦକ୍ଷିଣ ହସ୍ତର ଭୟ କ୍ଷତି ଗଣ କଲେ ବନ୍ଦନା। ରାମ ଅବତାରେ ବୁଲୁଛ ବନରେ, ରାମ ଅବତାରେ ବୁଲୁଛ ବନରେ, ପାଇ ସାଧୁ ସନ୍ତଙ୍କର ଅର୍ଚ୍ଚନା। ପ୍ରଭୁ, ଦୟା କହି ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ।
ତରଣି, ତରଣି।
ଜନନୀ, ତୁମେ ଏତେବେଳେ ଯାଏ କେଉଁ ସ୍ଥାନରେ ଥିଲ ଜନନୀ?
ଆରେ, ଯାଇଥିଲି ଅଶୋକ କାନନେ।
ଜନନୀ।
ହଁ ବାବୁ।
ସୀତା କଣ ସତରେ ଠାକୁରାଣୀ ଜନନୀ?
ଶୁଣିବୁ ନା?
ପ୍ରକାଶ କର ଜନନୀ। ଜନନୀ।
ଶୁଣିବୁ ନା?
ପ୍ରକାଶ କର ଜନନୀ।
ଆରେ, ସୀତା ନାରାୟଣୀ ସାକ୍ଷାତ କମାଳି।
ଭାବିନି ରେ ଧନ, ଅଟନ୍ତି ଭାବିନି। ସୀତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ଆରେ ନିଆତିଲେ କାନନ ସେ କେବେ ନ ହୋଇବା। ଯାହା କପାଳରେ ଅବଶ୍ୟ ଭୋଗିବା। ତାଙ୍କ ଲଲାଟ ପଟରେ ଯାହା ଲେଖା ସେ ନିଶ୍ଚୟ ଭୋଗିବେ ଧନ।
ହେଲେ ଜନନୀ, ଯଦି ସେହି ଜଗତ ଜନନୀ ଅଶୋକ କାନନେ କିମ୍ବା ହୋଇଲେ ବନ୍ଦିନୀ?
ଆରେ କର୍ମ ଯୋଗୁ ଲଙ୍କପତି ଚୋରାଇ ଆଣିଲା। ଏ ଅଶୋକ କାନନ ମଧ୍ୟେ ବନ୍ଦିନୀ କରିଲା। କର୍ମ ଯୋଗୁ ଲଙ୍କପତି ଚୋରି କରି ଆଣି ଏଇ ଅଶୋକ କାନନ ମଧ୍ୟରେ ବନ୍ଦିନୀ ଅବସ୍ଥାରେ ରଖିଛନ୍ତି ତ।
ଯଦ୍ୟପି ଜଗତ ଜନନୀ କୋଟିଦତ୍ରୀ ଲକ୍ଷ୍ମୀ ଉପସ୍ଥିତ ଥାଇ ତାଙ୍କ ସମ୍ମୁଖରେ ପିଉସୀ ସୂର୍ପଣଖାର ନାସାକର୍ଣ୍ଣ କରିଥାନ୍ତେ ଛେଦନ।
ଆରେ ଧନ, ପିଉସୀ ସୂର୍ପଣଖାକୁ ଜାଣୁନ ବାବୁ, ରୂପସୀ ଯୁବତୀ ହୋଇ ପାପ ଆଶା କରିଲା ବଳ ପ୍ରୟୋଗ।
ଜନନୀ,
ଛଳାଇ କହିଲା ଯେତେ ନ ମାନିଲା କଥା, ତେଣୁ ଲକ୍ଷ୍ମଣକୁ ଦେଇ ଆଦେଶ ନାସାକର୍ଣ୍ଣ କରିଲେ ଛେଦନ।
ହେଲେ ଜନନୀ, ପ୍ରତ୍ୟାଖ୍ୟାନ କରିଥାନ୍ତେ ଜଗତ ଠାକୁର, ତାହା ନ କରିଣ ନାସାକର୍ଣ୍ଣ କିମ୍ପା ତାର କରିଲେ ଛେଦନ?
ଏ କଥା ଶୁଣି ଆଉ ତୋର କିଛି ଲାଭ ନାହିଁ ରେ ବାବୁ।
ତେବେ କୁହ ଗୋ ଜନନୀ, ଦେଖି ନ ପାରିବି କିମ୍ପା ସେହି କୋଦଣ୍ଡଧାରୀଙ୍କୁ?
ଦେଖିବା ପାଇଁ ତୋର ଇଚ୍ଛା ନା?
ହଁ ଜନନୀ।
ଯଦ୍ୟପି ଦେଖିବା ପାଇଁ ଇଚ୍ଛା, ତାହେଲେ ଶତ୍ରୁ ରୂପେ ଦେଖାଯାଇ ତାଙ୍କୁ।
ଜନନୀ, ଯେ ମୋର ଆରାଧ୍ୟ ଦେବତା, ଶତ୍ରୁ ରୂପେ ତାଙ୍କୁ ଦେଖିବି କିପରି?
ପାରିବୁ ଦେଖି।
ଜନନୀ, ଯାହାଙ୍କ ବ୍ୟତୀତ ନ କରେ ଆହାର, ନିଦ୍ରା ନ ଲାଗଇ ପୁଣି ଶତ୍ରୁ ରୂପେ ତାଙ୍କୁ କେମନ୍ତେ ଦେଖିବି, କହୁଛ ମତେ ଜନନୀ। ଭକତ ବାନ୍ଧବ ପୁରୀ ପଡୁଅଛି, ଜନମେ ଉରୁଚି ନେତା। ଭକ୍ତ ଭଗବାନ ରଣ କେଉଁଠାରେ ଦେଖିଅଛ ବାଟ। ଜନନୀ, ଯେ ମୋର ଆରାଧ୍ୟ ଦେବତା, ତାଙ୍କ ସଙ୍ଗେ କେଉଁପରି ଆଚରିବି ଦ୍ୱନ୍ଦ୍ୱ?
ହେଲେ ଜନନୀ, ଜ୍ୟେଷ୍ଠତା ତ ଯେବେ ନ ଦେବେ ନିର୍ଦ୍ଦେଶ, କେଉଁପରି ଆଚରିବେ ଦ୍ୱନ୍ଦ୍ୱ?
ଶୁଣ।
ଜନନୀ।
ଶୁଣ ତରଣୀ, ବର୍ତ୍ତମାନ ଅସହାୟ ହୋଇଛନ୍ତି ଲଙ୍କାର ନରେଶ। ଛଡ଼ାଇ କହିଲେ ତାଙ୍କ ସେନାପତି ପଦେ ତୋତେ କରିବେ ବରଣ।
ତେବେ ଦିଅନ୍ତୁ ନିର୍ଦ୍ଦେଶ ମାତ, ଯାଉଅଛି ମୁହେଁ ସମର କ୍ଷେତ୍ରକୁ।